ଆଶ୍ରମ ବିଦ୍ୟାଳୟରେ ଛାତ୍ରୀ ହଜିବାଘଟଣା। କେତେ ଢିଲା ଆମ ଆଶ୍ରମ ବିଦ୍ୟାଳୟର ସୁରକ୍ଷା ବ୍ୟବସ୍ଥା। ପାଚେରୀ ଡେଇଁ ପିଲାମାନେ ପଳାଉଥିବା ସମୟରେ ଜାଣିପାରୁନାହାନ୍ତି ବିଦ୍ୟାଳୟର କର୍ତ୍ତୃପକ୍ଷ। ଏହାକୁ ନେଇ ଅଭିଭାବକ ଚିନ୍ତାରେ। ଅନୁସୂଚିତ ଜାତି, ଜନଜାତି ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ତାଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ବ୍ୟାପକ ବ୍ୟବସ୍ଥାମାନ କରାଯାଉଛି। ମାତ୍ର କିଛି ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କର ଯାହାକି ଖାମଖିଆଲି ମନୋଭାବ ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ରହୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ରାହାଙ୍ଗୁଳ ଆଶ୍ରମ ବିଦ୍ୟାଳୟରେ। ବିଦ୍ୟାଳୟର ଦୁଇ ଜଣ ଛାତ୍ରୀ ପାଚେରୀ ଡେଇଁ ପଳାଇବା ଏହା ଏକ ଜ୍ୱଳନ୍ତ ଉଦାହରଣ ହୋଇଛି। ଘଟଣା ଜଣାପଡ଼ିଲା ଯେ ଯେତେବେଳେ ପିଲାମାନଙ୍କୁ ସନ୍ଧ୍ୟା ଜଳଖିଆ ଦେବା ସମୟରେ ସହକାରୀ ସୁପରିଟେଣ୍ଡର ପିଲା ଗଣିବାରେ ଦୁଇ ଜଣ ପିଲା କମ୍ ହୋଇଥିଲା, ବିଦ୍ୟାଳୟ ପକ୍ଷରୁ ଖୋଜାଖୋଜି କରାଯାଇଥିଲା। ଏଭଳିକି ରାତି ତମାମ ଖୋଜିଥିଲେ ଏବଂ ପୋଲିସକୁ ମଧ୍ୟ ଜଣାଇଥିଲେ। ପୋଲିସଙ୍କ ଜରିଆରେ ଖୋଜା ଯାଇଥିଲେ ମଧ୍ୟ ପିଲାମାନେ ମିଳିନଥିଲେ ଏବଂ ତା ପରଦିନ ଯାହାକି ଖୁଣ୍ଟୁଣି ଷ୍ଟେସନ ପାଖରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ଜୈନିକ ମହିଳା ସିଲେଇ, ଯିଏକି ପତାକା ସିଲେଇ କରୁଥିଲେ ଏବଂ ପିଲାମାନଙ୍କୁ ଆଣି ପାଖରେ ରଖିଥିଲେ ଏବଂ ସକାଳେ ବିଦ୍ୟାଳୟକୁ ଖବର ଦେଇଥିଲେ। ପିଲା ଦୁଇ ଜଣ ପାଚେରୀ ଡେଇଁ ପଳାଇବା ସମୟରେ କେହି କିପରି ଜାଣିପାରିନଥିଲେ, ଏହା ଏବେ ଏଠାକାର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଏଭଳି ଘଟଣାରେ ପିଲାଙ୍କ ସହିତ କିଛି ଭୟ ଏବଂ ଘଟଣା ଘଟି ପାରିଥାନ୍ତା, ଯାହାକୁ ନେଇ ଅଭିଭାବକମାନେ ଚିନ୍ତା ପ୍ରକଟ କରୁଛନ୍ତି।
ଅଶୋକ କୁମାର ସାହୁ, ରାହାଙ୍ଗୁଳ ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆଜ୍ଞା, ଆସନ୍ତା ଆମର ଯେଉଁ ଗତକାଲି ଠିକ୍ 5:30 ସମୟରେ ପିଲାମାନଙ୍କୁ ଜଳଖିଆ ଦେବା ପାଇଁକା ଏପଟକୁ ଡକା ହେଇଥିଲା। ପିଲାମାନେ ହଷ୍ଟେଲରୁ, ତାଙ୍କ ହଷ୍ଟେଲ କ୍ୟାମ୍ପସରୁ ବାହାରି ସ୍କୁଲ କ୍ୟାମ୍ପସ୍ ପଟକୁ, ଆମର ଏଠି ରୋଷେଇ ଘର ଥିଲା, ସେଠି ଖାଇବା ପାଇଁ ପିଲାମାନେ ଆସିଥିଲେ। ଆସିଲା ପରେ ତାପରେ 5:45 ବେଳକୁ ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମମତା ରାଣୀ ବେହେରା ପିଲାମାନଙ୍କୁ ଗଣତି କରିଥିଲେ। ପିଲା ଗଣତି କଲା ପରେ ଜଣାପଡ଼ିଲା ଯେ ଦୁଇ ଜଣ ପିଲା ହଷ୍ଟେଲରେ ନାହାନ୍ତି। ତେଣୁ ସଙ୍ଗେ ସଙ୍ଗେ ସେ ମୋତେ ଫୋନ୍ କରିଥିଲେ। ମୁଁ ଆମର ସମସ୍ତ CCA, LCSA ଷ୍ଟାଫ୍ମାନଙ୍କୁ ଲଗେଇ ପାଖାପାଖି ସ୍କୁଲର ସବୁ ଚାରିଆଡ଼େ ଖୋଜାଖୋଜି କରିଥିଲି ଏବଂ ପାଖରେ ମାଟନ ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟକୁ ସାଙ୍ଗେ ଖବର ଦେଇଥିଲି, ତୁମେ ଯାଇ ଷ୍ଟେସନକୁ ମଧ୍ୟ ଦେଖ। ମୁଁ ନିଜେ ମଧ୍ୟ ଯାଇକି ଖୁଣ୍ଟୁଣି ବଜାର ମଧ୍ୟ ଖୋଜାଖୋଜି କରିଥିଲି, କିନ୍ତୁ ପିଲାମାନଙ୍କର କୌଣସି ସୁରାକ ମିଳିଲାନି। ସାଙ୍ଗେ ସାଙ୍ଗେ ମୁଁ ଉପରସ୍ଥ ଅଧିକାରୀଙ୍କୁ ମୁଁ ଜଣେଇଥିଲି ଏ ବିଷୟରେ। ମ୍ୟାଡ଼ାମ୍ ମଧ୍ୟ, ଆମର ଉପରସ୍ଥ DW madam କହିଲେ, ତୁରନ୍ତ ଆପଣ FIR ଦିଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ FIR ଦେବା ପାଇଁକା ଯିବା ବାଟରେ ସବ୍ କଲେକ୍ଟର ଫୋନ୍ କଲେ। ସାର୍ କହିଲେ, ଆପଣ ଯିବା ଦରକାର ନାହିଁ, ଆପଣ ସ୍କୁଲରେ ଥାଆନ୍ତୁ, ଏ ପୋଲିସ ଯାଇକି ପହଞ୍ଚିବେ। ସେମାନେ ଆସିକି ଆମ ପାଖରେ ପହଞ୍ଚିଲେ ଏବଂ ସାଙ୍ଗେ ସାଙ୍ଗେ ସବୁ ଚାରିଆଡ଼େ ଖୋଜାଖୋଜି ଚାଲିଲା, FIR ହେଲା। ଆମେ ରାତି 9ଟା ବେଳକୁ FIR ତାଙ୍କୁ
ଆଜ୍ଞା, ମୁଁ ଖୁଣ୍ଟୁଣି କାଲି ଯାଉଥିଲି 5:30 ବେଳକୁ। ବାଟରେ ପିଲା ଦୁଇଟା, ଆଶ୍ରମ ପିଲା ଗୁଡ଼ାକୁ ଦେଖିଲି। ମୁଁ ଦେଖିଲି ଯେମିତି ଗାଡ଼ି ଗୁଡ଼ା ସାଇଡ଼୍ ଯାଉଥିଲା, ମୁଁ ଦେଖିଲି ପିଲା ଦୁଇଟା ଛପି ପଇଲେ ନଟିକି। ତାପରେ ମୁଁ ଖୁଣ୍ଟୁଣି ପଳେଇଲି, ଆଉ ଜାଣିନି। ପିଲା ପଛରେ ତା ସକାଳେ ଗଲେ ପିଲା ପଳେଇଛନ୍ତି, ପିଲା ନାହାନ୍ତି ସ୍କୁଲରେ। ସାର୍ ମୋତେ ପଚାରିଲେ, ମୁଁ କହିଲି, ସାର୍, କାଲି ଦେଖିଲି ପିଲା ବାଟରେ, ମୁଁ ତାଙ୍କୁ ଦେଖିଲି ସେ ଏଇ ଖୁଣ୍ଟୁଣି ଆଡ଼େ ଯାଉଥିଲେ। ତାପରେ ଏଠି ବହୁତ ଅବହେଳା ହେଉଛି, ପିଲା ଦାୟିତ୍ୱ କିଛି ନେଉନାହାନ୍ତି ମାଷ୍ଟରମାନେ ବହୁତ ଆଜ୍ଞା। ମୁଖ୍ୟ ପୁରୁଣା ରହିଗଲେ, ମୁଖ୍ୟ ଶାସନ ଚଲେଇଛନ୍ତି, ତାଙ୍କ ରାଜ ଚଲେଇଛନ୍ତି। ଆମେ ଗୋଟେ ପେସେଣ୍ଟ କି ଗଲେ ତାଲା ପକାଉଛନ୍ତି। ଆଶ୍ରମ ସ୍କୁଲ ଗେଟ୍ ଆମକୁ ପୁରେଇ ଦେଉନାହାନ୍ତି। ମୁଁ ଗୋଟେ କମିଟି ଆଜ୍ଞା ଥିଲି, ମୋର ଅଛି ପଦ ଅଛି, ମୋତେ ବାହାର ମାନେ ବାହାର କରିଦେଲେ, ଜବରଦସ୍ତ ବାହାର କରିଦେଲେ ମୋତେ ଆଜ୍ଞା। ଭାଇସ୍ ପ୍ରେସିଡେଣ୍ଟ ଥିଲି, ବାହାର କରି ଜବରଦସ୍ତ ବାହାର କରିଦେଲେ। ଏଠି ଖାଇବା ଠିକ୍ରେ ଭଲ ଆଜ୍ଞା ହେଉନାହିଁ, ପାଠପଢ଼ା ବି ଠିକ୍ ହେଉନାହିଁ। ପିଲା ମାଷ୍ଟରମାନେ ଅଫିସ୍ ଘରେ ବସି ଗୋଡ଼ ଟେକି ଗୋଡ଼ ଚେୟାର ପକେଇ ବସୁଛନ୍ତି।
WO Priyadarshini Singh, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ଆଠଗଡ଼। ପିଲା ମିସିଂ, ଆମର ପିଲା ଆକ୍ଚୁଆଲି ଛୋଟ ପିଲା, ସେ ବାହାର ଜିଲ୍ଲାରୁ ଆସିକି ରହୁଛନ୍ତି। ଯାହାହେଲେ ସ୍ୱାଭାବିକ ତାଙ୍କର ଘର କଥା ମନେ ପଡ଼ିବାଟା ସ୍ୱାଭାବିକ। ତ ସେଥିପାଇଁ ସେମାନେ ମନ ଦୁଃଖରେ ପଳେଇଛନ୍ତି। ସେ ଭାବିଛନ୍ତି ଘରକୁ ପଳେଇବେ ବୋଲି, ଆଉ ତାଙ୍କର ସେତିକି ଜ୍ଞାନ ବି ନାହିଁ ଯେ ଘରଟା ମାନେ କେତେ ବାଟ କି କ'ଣ, ସେ ବିଷୟରେ ବି ତାଙ୍କର ଧାରଣା ନାହିଁ। ସିଏ ଏମିତି ଭାବିଛନ୍ତି ଆମେ ଘରକୁ ପଳେଇବୁ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।